ନମସ୍କାର, ମୁଁ ଅଜିତ କୁମାର ସାହୁ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଡଗଟାର ଦଶମ ଶ୍ରେଣୀର ଛାତ୍ର। ଆପଣଙ୍କୁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାକୁ ସ୍ୱାଗତ ଜଣାଉଛି। ମୁଁ ଏଠାରେ ଆଜି ଏକ ଜ୍ୟାମିତି ସିଟି ୱିଥ୍ ସ୍ମୋକ୍ ଆବଜର୍ବର ବିଷୟରେ ଏକ ପ୍ରୋଜେକ୍ଟ ପ୍ରସ୍ତୁତ କରିଛି, ଯେଉଁଥିରେ ମୁଁ ବିଭିନ୍ନ ଜ୍ୟାମିତିକ ବସ୍ତୁର ମଧ୍ୟ ବ୍ୟବହାର କରିଛି। ଯେମିତିକି ଆମେ ଦେଖିପାରିବା, ଏଠି ମୁଁ ଏକ ସିଲିଣ୍ଡର ଆକୃତିର ବ୍ୟବହାର କରିଛି। ସିଲିଣ୍ଡର ଆକୃତିର ବ୍ୟବହାର କରିବା ଦ୍ୱାରା ଏଠି ଏକ ଓପନ୍ କ୍ଲୋଜ୍ ଗେଟ୍ ମଧ୍ୟ ମୁଁ ପ୍ରସ୍ତୁତ କରିଛି। ଓପନ୍ କ୍ଲୋଜ୍ ଗେଟ୍ ମାଧ୍ୟମରେ ଏଇ ଗେଟ୍ଟି ଆମର ବନ୍ଦ ହେଇଯିବ। ଗେଟ୍ଟି ବନ୍ଦ ହେଇଗଲା ପରେ ଏ ଭିତରକୁ ଅନ୍ୟ କୌଣସି ଗାଡ଼ି ବା ଅନ୍ୟ କୌଣସି ବାହାରୁ ଶତ୍ରୁ ମଧ୍ୟ ପ୍ରବେଶ କରିପାରିବେ ନାହିଁ। ତାପରେ ଏଇ ପ୍ରୋଜେକ୍ଟରେ ମୁଁ ଏଇଠି ଆୟତ ଘନାକାର ଘର ମଧ୍ୟ ପ୍ରସ୍ତୁତ କରିଛି, ଯାହାଫଳରେ ପିଲାମାନେ ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଖିକରି ମଧ୍ୟ ଏହାର ଘନଫଳ ଛୋଟବେଳୁ ହିଁ ତାଙ୍କର ଧାରଣା ଆସିଯାଇପାରିବ। ତାପରେ ଏଠି ବି ମୁଁ ମଧ୍ୟ ଆୟତ ଘନର ବ୍ୟବହାର କରିଛି। ଏଠି ମଧ୍ୟ ଗୋଲକର ବ୍ୟବହାର କରିଛି। ଆମେ ଜାଣିଛନ୍ତି, ଗୋଲକ ଏକ ତ୍ରିମାତ୍ରିକ ବସ୍ତୁ, ତେଣୁ ଏହାର ମଧ୍ୟ ଘନଫଳ ଆମେ ବାହାର କରାଯାଇପାରିବ। ତାପରେ ଏଠି ଆମେ ଏକ ମୁଁ କୋନ୍ ଆକୃତିର ବ୍ୟବହାର କରିଛି। ଯେ କୋନ୍ ଆକୃତିର ବ୍ୟବହାର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଠି କୋନ୍ ଆକୃତିର ହେବା ଦ୍ୱାରା ଏଥିରେ ରେନ୍ ୱାଟର କଲେକ୍ସନ୍ ହେବ, କାରଣ ଏହାକୁ ମୁଁ ଟ୍ୟାଙ୍କର ଟାଇପ୍ର ୟୁଜ୍, ଏ କୋନ୍ ଆକୃତି ମୁଁ ଟ୍ୟାଙ୍କର ଟାଇପ୍ର ୟୁଜ୍ କରିଛି। ତେଣୁ ଏ ରେନ୍ ୱାଟର କଲେକ୍ସନ୍ ହେଲା ପରେ ଆମେ ଏଥିରେ ଏଇ ଯେଉଁ ଅଛି ବୃତ୍ତ ଆକୃତିର, ଏଇ ବୃତ୍ତ ଆକୃତିରେ ଆମେ ତାକୁ ଷ୍ଟୋରେଜ୍ କରିବା। ଏଠି ମଧ୍ୟ ଆମର ଦେଖନ୍ତୁ, ଗୋଟେ ସିଲିଣ୍ଡର ଟାଇପ୍ର ଲାଗିଛି, ଯାହା ମାଧ୍ୟମରେ ଦେଇ ପାଣି ଯିବ ଓ ଏଠି ଷ୍ଟୋରେଜ୍ ହେଇକି ରହିବ। ଷ୍ଟୋରେଜ୍ ହେଇକି ରହିଲା ପରେ ଆମେ ତାକୁ କ'ଣ କରିବା ନା, ଷ୍ଟୋରେଜ୍ ୱାଟରଟାକୁ ଆମେ ଏଇ ଏରିଆରେ ଥିବା କୃଷି କାର୍ଯ୍ୟରେ ମଧ୍ୟ ବ୍ୟବହାର କରିବା ସହିତ ଏହାକୁ ଟର୍ବାଇନ୍ କରିକିନି ସନ୍ଧ୍ୟା ସମୟରେ ଏଇ ସିଟିଟିକୁ ମଧ୍ୟ ଆଲୋକିତ କରିପାରିବା। ତା ସହିତ ଏଠି ଆମର ଗୋଟିଏ ଲାଗିଛି ନ୍ୟୁଟନ୍ସ ରିଙ୍ଗ। ଏଇ ନ୍ୟୁଟନ୍ସ ରିଙ୍ଗର କାର୍ଯ୍ୟ କ'ଣ ନା, ଏଠି ଆମେ ଦେଖିପାରିବା ଏହାର ସିଲିଣ୍ଡର ଆକୃତିର ଏଠି ଗୋଟିଏ ଅଛି ବୃତ୍ତ। ଏଇ ବୃତ୍ତ ମଧ୍ୟରେ ଆମେ ଦେଖିପାରିବା ତାର ବ୍ୟାସାର୍ଦ୍ଧ, ତାପରେ ଅଛି ବ୍ୟାସ, ତାପରେ ଅର୍ଦ୍ଧବୃତ୍ତ, ବୃତ୍ତ କଳା ଇତ୍ୟାଦି ଆମେ ଦେଖିପାରିବା। ତା ସହିତ ଆମେ ଜାଣିଛନ୍ତି ଯେ ସାତଟି ରଙ୍ଗ ସମାହାରରେ ଧଳା ରଙ୍ଗ ସୃଷ୍ଟି। ତେଣୁ ଆମେ ଯେତେବେଳେ ଏହାକୁ ଏକ ସଙ୍ଗରେ ଘୁରାଇବା, ଆମର ଏଥିରୁ ଧଳା ରଙ୍ଗ ସୃଷ୍ଟି ହେବ। ଦେଖନ୍ତୁ, ଧୀରେ ଧୀରେ ଏହା ଘୁରିବାରେ ଲାଗିଲା। ଘୁରିବାରେ ଲାଗିବା ଫଳରେ ଦେଖନ୍ତୁ, ଏଥିରୁ ଧଳା ରଙ୍ଗ ସୃଷ୍ଟି ହେବ। ଦେଖନ୍ତୁ, ଧଳା ରଙ୍ଗ ଧୀରେ ଧୀରେ ସୃଷ୍ଟି ହେବାରେ ଲାଗିଛି। ଧଳା ରଙ୍ଗ ସୃଷ୍ଟି ହେଲା। ଦେଖିଲେ, ଧଳା ରଙ୍ଗ ସୃଷ୍ଟି ହୋଇଗଲା। ତାପରେ ଏଠି ଏକ ମୁଁ ବଗିଚାର ମଧ୍ୟ ପ୍ରସ୍ତୁତ କରିଛି। ଏ ବଗିଚାରେ ବିଭିନ୍ନ ଜ୍ୟାମିତିକ ବସ୍ତୁ ଯଥା ଏଠି ଦେଖନ୍ତୁ, ଗୋଟେ ସମକୋଣୀ ତ୍ରିଭୁଜ, ସମବାହୁ ତ୍ରିଭୁଜ ଇତ୍ୟାଦି ମୁଁ ବ୍ୟବହାର କରିଛି। ତା ସହିତ ମଧ୍ୟ ଆମେ ଆୟତଘନ, ସମଘନ, ବର୍ଗଚିତ୍ର, ବୃତ୍ତ ଇତ୍ୟାଦି ଜିନିଷର ବ୍ୟବହାର ମଧ୍ୟ କରିପାରିବା, ଯାହାଫଳରେ କି ପିଲାମାନେ ଜ୍ୟାମିତିକୁ ଯେତେ ଭୟ କରୁଥିଲେ, ସେତେ ଭୟ ନ କରି ଛୋଟବେଳୁ ହିଁ ତାଙ୍କର ଜ୍ୟାମିତିକ ଧାରଣା ଚାଲି ଆସିବ। ସେଥିପାଇଁ ଆମେ ଜାଣିଛନ୍ତି, ବର୍ତ୍ତମାନ ଆମର ଜନସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ଜନସଂଖ୍ୟା ବୃଦ୍ଧି ହେବା ଫଳରେ ଗାଡ଼ି ମଟର ସଂଖ୍ୟା ବି ବୃଦ୍ଧି ହେବାରେ ଲାଗିଛି। ସେଥିପାଇଁ ଆମ ଶରୀର, ଆମର ଅନୁଗୁଳ ସିଟି ଯେମିତି ଗୋଟେ ପ୍ରଦୂଷଣ ହେବାରେ ଲାଗିଛି। ପ୍ରଦୂଷଣ ହେବା ଫଳରେ ମୁଁ ଏଠି ଗୋଟେ ଲଗାଇଛି। ସେ ଏଠି ଦେଖନ୍ତୁ, ଆୟତଘନାକାର ଗୋଟେ ମୁଁ ଲଗାଇଛି। ଏହାର ନାଁ ହେଲା ସ୍ମୋକ୍ ଆବଜର୍ବର ଟାୱାର। ସ୍ମୋକ୍ ଆବଜର୍ବର ଟାୱାରର କାମ କ'ଣ ନା, ସ୍ମୋକ୍ ଆବଜର୍ବର ଟାୱାର ଯେତେ ଏରିଆର ସ୍ମୋକ୍ ଅଛି, ତାକୁ ମଧ୍ୟ ଆବଜର୍ବ କରିନେବ। ଦେଖନ୍ତୁ, ଏଇଠି ମୁଁ ଧୀରେ ଧୀରେ ବର୍ତ୍ତମାନ ସ୍ମୋକ୍ କରିବି, ଏହା ସ୍ମୋକ୍ ଆବଜର୍ବର କରିବ। ଦେଖନ୍ତୁ, ଏଠି ଧୂଆଁ ବାହାରିଲା। ଧୂଆଁ ବାହାରିବା ପରେ ଏ ସ୍ମୋକ୍ଟାକୁ ସେ ଆବଜର୍ବ କରିନେଉଛି ଭିତରକୁ। ଦେଖିପାରିବେ, ସ୍ମୋକ୍ଟାକୁ ଆବଜର୍ବ କରିନେଲା। ଦେଖନ୍ତୁ, ସ୍ମୋକ୍ ଆବଜର୍ବ କରୁଛି। ଏ ସ୍ମୋକ୍ ଆବଜର୍ବ କରିବା ଫଳରେ ଏଥିରେ ସ୍ମୋକ୍ଟା ଷ୍ଟୋରେଜ୍ ହେଇକି ରହିବ। ଷ୍ଟୋରେଜ୍ ହେଇକି ରହିବା ଫଳରେ ଆମର କାର୍ଯ୍ୟ କ'ଣ ହେବ ନା, ଷ୍ଟୋରେଜ୍ ହେଇକି ରହିବା ଫଳରେ ଆମେ ତାକୁ ବିଭିନ୍ନ ଯେଉଁ ରହୁଛି ଆମର ଇଟା ତିଆରି କାରଖାନା, ଏଇ ଧୂଳିକଣାଟାକୁ ଆମେ ଇଟା ତିଆରି କାରଖାନା ମଧ୍ୟ ବ୍ୟବହାର କରିପାରିବା। ଇଟା ତିଆରି କାରଖାନା ବ୍ୟବହାର କରିବା ଏଇ ଏରିଆରେ ବୋଲି ନୁହଁ, ଏଇ ଏରିଆ ଛାଡ଼ିଦେଲେ ବିଭିନ୍ନ ଏରିଆରେ ବି ଆମେ ଟ୍ରାଫିକ୍ ଛକ, ଆମର ସ୍କୁଲ ଏରିଆ, ତାପରେ ଜିନ୍ଦଲ, ଭୂଷଣ, ଟାଟା, ଯେତେ ସବୁ ଆମର ପଲ୍ୟୁଟେଡ଼ ଏରିଆ, ସବୁ ଜାଗାରେ ଏହାକୁ ଲଗାଯାଇପାରିବ। ତା ସହିତ ଏଇ ଯେଉଁ ଜିନିଷଟି ରହିଲା, ତା ସହିତ ଏଠି ମୁଁ ଦେଖନ୍ତୁ କିଛି ଗଛ ମଧ୍ୟ ଲଗାଇଛି। ଏଠି ଯେଉଁ ରେନ୍ ୱାଟର କଲେକ୍ସନ୍ କରିସାରିଲା ପରେ ଏଇ ଗଛରେ ମଧ୍ୟ ମୁଁ ପାଣି ଦେଇପାରିବି, ଯାହାଫଳରେ ଆମର ଏଇ ଗଛ, ଆମେ ଜାଣିଛନ୍ତି, ଲାଇଫ୍ ଗ୍ୟାସ୍ ଅମ୍ଳଜାନ ମଧ୍ୟ ଦିଅନ୍ତି, ଯାହାଫଳରେ ଆମର ବିଶ୍ୱ ଉଷ୍ମାୟନ ମଧ୍ୟ କମିବ। ବିଶ୍ୱ ଉଷ୍ମାୟନ କମିବା ଫଳରେ ଆମ ଏଇ ଟୋଟାଲ ଏରିଆଟା ଆମର ଜାଣିଛନ୍ତି, ଓଜନ ସ୍ତରରେ ମଧ୍ୟ ଛିଦ୍ର ହେବାରେ ଲାଗିଛି, କାରଣ ଯେହେତୁ ଅଙ୍ଗାରକାମ୍ଳ ଗ୍ଲୋବାଲ ୱାର୍ମିଂ ହେଇଯାଉଛି। ତାପରେ CFC, କ୍ଲୋରୋଫ୍ଲୋରୋ କାର୍ବନ ଦ୍ୱାରା ବି ଆମର ଓଜନ ସ୍ତରରେ ଛିଦ୍ର ହେବାରେ ଲାଗିଛି। କିନ୍ତୁ ଏଠି ମୁଁ ବୃକ୍ଷ ଗଛ ରୋପଣ କରିଛି, ଏ ଗଛ ରୋପଣ କରିବା ଫଳରେ ଏଠୁ ଯେଉଁ ଲାଇଫ୍ ଗ୍ୟାସ୍ ଅମ୍ଳଜାନ ବାହାରୁଛି, ଏ ଅମ୍ଳଜାନ ଫଳରେ ଆଉ ଆମର ଗ୍ଲୋବାଲ ୱାର୍ମିଂର ପରିମାଣଟା କମି ଚାଲିବ। ସେଥିପାଇଁ ବାୟୁମଣ୍ଡଳ ଆମର ପ୍ରଦୂଷଣ ମୁକ୍ତ ରହିବ। ଏଠି ଏଇ ସ୍ମୋକ୍ ଆବଜର୍ବର, ଏଇ ଟ୍ରି ଆଉ ଏଇ ରହିଛି ଯେଉଁ ନ୍ୟୁଟନ୍ସ ରିଙ୍ଗ ଆଉ ଟୋଟାଲ ଏଇ ଯେଉଁ ଜ୍ୟାମିତିକ ବସ୍ତୁର ମୁଁ ଏଇ ପ୍ରୋଜେକ୍ଟଟି ପାଇଁ ବ୍ୟବହାର କରିଛି। ଧନ୍ୟବାଦ।